କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଞ୍ଚରେ ପୋଲିସ ଅଧିକାରୀଙ୍କ ଉପରେ ହାତ ଉଠାଇବା ଘଟଣା ପରେ ଉକ୍ତ ପୋଲିସ ଅଧିକାରୀ ଇସ୍ତଫା ଦେଇଛନ୍ତି। ଅଧିକାରୀ ଜଣକ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ମୋତେ ଚାପୁଡ଼ା ମାରୁଥିବାରୁ ମୁଁ ବର୍ତ୍ତି ଯାଇଥିଲି, କିନ୍ତୁ ଅପମାନରୁ ରକ୍ଷା ପାଇପାରିଲି ନାହିଁ। ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣେ ସାର୍ବଜନୀନ କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ନିର୍ବାହରେ ଅବହେଳା ଅଭିଯୋଗରେ ତୀବ୍ର ସମାଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଏଠି ଏସ୍ପି କିଏ ଅଛି, ତୁରନ୍ତ ବାହାରିଯାଅ। ଏହି ଅପମାନଜନକ ମନ୍ତବ୍ୟ ପୋଲିସ ଅଧିକାରୀଙ୍କୁ ଗଭୀର ଭାବରେ ଆଘାତ ଦେଇଥିଲା, ଯାହା ତାଙ୍କୁ ପଦବୀ ଛାଡ଼ିବାକୁ ବାଧ୍ୟ କରିଥିଲା। ମୁଖ୍ୟମନ୍ତ୍ରୀ ହାତ ଉଠାଇବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଏସ୍ପି ବରାବନୀ କହିଛନ୍ତି, ଘଟଣା ପରେ ବରିଷ୍ଠ ପୋଲିସ ଅଧିକାରୀ ବା ସରକାର ଅଧିକାରୀ ସହଯୋଗ କରିନଥିଲେ। ଏହି ଘଟଣା କର୍ଣ୍ଣାଟକରେ ରାଜନୈତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଞ୍ଚରେ ପୋଲିସ ଅଧିକାରୀଙ୍କ ଉପରେ ହାତ ଉଠାଇବା ଘଟଣା ପରେ ଉକ୍ତ ପୋଲିସ ଅଧିକାରୀ ଇସ୍ତଫା ଦେଇଛନ୍ତି। ଅଧିକାରୀ ଜଣକ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ମୋତେ ଚାପୁଡ଼ା ମାରୁଥିବାରୁ ମୁଁ ବର୍ତ୍ତି ଯାଇଥିଲି, କିନ୍ତୁ ଅପମାନରୁ ରକ୍ଷା ପାଇପାରିଲି ନାହିଁ। ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଜଣେ ସାର୍ବଜନୀନ କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ନିର୍ବାହରେ ଅବହେଳା ଅଭିଯୋଗରେ ତୀବ୍ର ସମାଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଏଠି ଏସ୍ପି କିଏ ଅଛି, ତୁରନ୍ତ ବାହାରିଯାଅ। ଏହି ଅପମାନଜନକ ମନ୍ତବ୍ୟ ପୋଲିସ ଅଧିକାରୀଙ୍କୁ ଗଭୀର ଭାବରେ ଆଘାତ ଦେଇଥିଲା, ଯାହା ତାଙ୍କୁ ପଦବୀ ଛାଡ଼ିବାକୁ ବାଧ୍ୟ କରିଥିଲା। ମୁଖ୍ୟମନ୍ତ୍ରୀ ହାତ ଉଠାଇବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଏସ୍ପି ବରାବନୀ କହିଛନ୍ତି, ଘଟଣା ପରେ ବରିଷ୍ଠ ପୋଲିସ ଅଧିକାରୀ ବା ସରକାର ଅଧିକାରୀ ସହଯୋଗ କରିନଥିଲେ। ଏହି ଘଟଣା କର୍ଣ୍ଣାଟକରେ ରାଜନୈତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।